ମାଉସୀ, ନମସ୍କାର।
ହଁ, ବୁଢ଼ା ତ ଆଉ କୋଉଠୁ ଆସିଛ?
ମାଉସୀ, ମୁଁ କେଉଁଠୁ ଆସିଛି ହେଲେ ଆମର ହେଉଛି ଭଞ୍ଜନଗର। ଭଞ୍ଜନଗର ଦୌରାସାହି।
ହଁ ହଁ।
ହେଲେ ଆମର ପଡ଼ିଶାରେ ଜଣେ ମାଉସୀ ରହୁଛନ୍ତି, ସେ ଆପଣଙ୍କ ପରିଚୟ ବିଷୟରେ ମୋତେ କହିଲେ। କହିଲେ ଭୀଷ୍ମଗିରି, ଭୀଷ୍ମଗିରିରେ ଜଣେ ମାଉସୀ ରହୁଛନ୍ତି ଆଉ ମୋର ତାଙ୍କେ ଜଣାଶୁଣା। ଆଉ ତୁ ଗୋଟେ କାମ କରେ, ତୋର ଯେଉଁ ଝାଡ଼ାରେ ବ୍ଲଡ଼ ଯାଉଛି ଆଉ କେବେ କେବେ ଯେଉଁ ଏକରେ ମଧ୍ୟ ବ୍ଲଡ଼ ଯାଉଛି, ଆର ମୁଖ୍ୟ କାରଣ ହେଲା ତୋର ପେଟ ଗରମ ହେଇଯାଉଛି। ସେଇ ଯୋଗୁଁ ତାଙ୍କେ କ'ଣ ଗୋଟେ କି ମେଡ଼ିସିନ ଜାଣିଛନ୍ତି, ଆଉ ସିଏ ଯାହାକୁ କହୁଛନ୍ତି, ଯେତେ ଲୋକକୁ ଆଜି ପର୍ଯ୍ୟନ୍ତ କହୁଛନ୍ତି, ମୁଁ ଜାଣିବାରେ ସେ ମାଉସୀ ଏମିତି କହିଲେ, ଆଉ ତୁ ତାଙ୍କୁ ଯାଇକିରି ଯୋଗାଯୋଗ କରେ, ତାଙ୍କୁ ଟିକେ ବୁଝେ କ'ଣ ସିଏ ମେଡ଼ିସିନ ଜାଣିଛନ୍ତି, ତତେ କହିବେ। ଆଉ ତୁ ଦେଖିବୁ, ତୁ ଏ ଯେଉଁ ଝାଡ଼ାରେ ଯେଉଁ ରକ୍ତ ସ୍ରାବ ବା ରକ୍ତ ଯାଉଛି, ତୁ ଏଥିରୁ ନିଶ୍ଚୟ ଭଲ ହେଇଯିବୁ। ସେଇ ଯେଉଁ ମାଉସୀ ତୁମ ପାଖକୁ ବଡ଼ ଆଶା ନେଇକିରି ଆସିଛି। ମୁଁ ବହୁତ ହଇରାଣ ହେଇଗଲାଣି। ମାନେ ଗୋଟେ 2-4 ଦିନ କେଉଁଠୁ ମେଡ଼ିସିନ ଖାଇଲେ 5-6 ଦିନ ଝାଡ଼ାରେ ବ୍ଲଡ଼ ଯିବାଟା ବନ୍ଦ ହେଇଯାଉଛି। ତାପରେ ପୁଣି ଆଉ ଥରେ ଗରମ ଜିନିଷ କ'ଣ କିଛି ଗୋଟେ ଖାଇଦେବି, ଯେମିତି ଆମର ମାଛ, ଆମିଷ, ନହେଲେ ଅତ୍ୟଧିକ ଚାହା, ଛଣା ଜିନିଷ ଖାଇଦେଲେ ଆଉ ଥରେ ପୁଣି ଆଉ ଥରେ ଏକରେ ଆଉ ଥରେ ବ୍ଲଡ଼ ଆରମ୍ଭ ହେଇଯାଉଛି। ମୁଁ ଯାହା ହଇରାଣ ହେଲାଣି ଆଉ କୁହନି। ସେଇଥିଲାଗି ତମେ ଏ ରୋଗ ପାଇଁ କ'ଣ ଜାଣିଛ, ଯଦି କ'ଣ କିଛି କୁହନ୍ତ ହେଲେ ବହୁତ ଭଲ ହୁଅନ୍ତା। ହେଲେ ତମେ ଏ ଯେଉଁ ଝାଡ଼ାରେ ବ୍ଲଡ଼ ଯାଉଛି, ତମେ ମେଡ଼ିସିନ ଜାଣିଛ?
ହଁ।
କ'ଣ କ'ଣ ଦେଉଛ?
ଆଉ ବିଟ୍, ଗାଜର, ମାଡ଼ି, ରଙ୍ଗ ମାଡ଼ି ଆଉ ବିଟ୍।
ବିଟ୍। ବିଟ୍, ଗାଜର, ରଙ୍ଗମାଢ଼ି।
ହଁ, 25 ଗ୍ରାମ ଲେଖେ କାଲି ପାଣିରେ ବାଟିକିରି 10 ଦିନ ଖାଇବ।
ଓ, ବିଟ୍, ଗାଜର ଆଉ ମାଢ଼ି, ବନ୍ଧର ମାଢ଼ି।
ହଁ।
ହେଲେ ବନ୍ଧର ମାଢ଼ି 25 ଗ୍ରାମ, ବିଟ୍ 25 ଗ୍ରାମ, ଗାଜର 25 ଗ୍ରାମ, ତିନିଟା ଯାକକୁ ସାଦା ପାଣିରେ ବାଟା ହବ।
ଗ୍ରାମ, ବାଟା ହବ, 10 ଦିନ ଖାଇବ।
ଓ, ବାଟିକିରି ହେଲେ ସକାଳୁ ଖାଲି ପେଟରେ?
ହଁ, ଖାଲି।
ସକାଳୁ ଖାଲି ପେଟରେ 10 ଦିନ ବାଟିକିରି ଖାଇବ।
ହଁ।
ବାଟିକିରି ଖାଇଲେ ପୁରା ଗ୍ୟାରେଣ୍ଟି ଭଲ ହେଇଯିବ?
ହଁ, ଭଲ ହେଇଯିବ।
ହେଲେ ଆପଣ ଏ ମେଡ଼ିସିନଟା କେତେ ଲୋକକୁ କହିଛନ୍ତି?
ହଁ।
ହେଲେ ସବୁ ଲୋକ ଭଲ ହେଉଛନ୍ତି ନା?
ହଁ, ଭଲ।
ତାହେଲେ ତ ଆପଣଙ୍କୁ ଧନ୍ୟବାଦ। ହେଲେ ମାଉସୀ, ମୋର ହେଲେ ଭଲ ହେଇଯିବ ନା?
ହଁ, ଭଲ ହେଇଯିବ।
ହେଲେ ଯେଉଁ ବିଟ୍ କେମିତିକା, କାହିଁ ଦେଖେଇଲ, ରଖିଛ ପରା। ଓ, ଏଇଟା ତ ମାଢ଼ି, ବନ୍ଧର ମାଢ଼ି ଏଇଟା। ଆଁ, ଆଚ୍ଛା, ଇଏ ହେଲା ବିଟ୍ ନାଇଁ? ଆଚ୍ଛା, ଆଉ ଗାଜର? ଓ, ଇଏ ହେଲା ଗାଜର ନାଇଁ? ହେଲେ ବିଟ୍, ଗାଜର ଆଉ ବନ୍ଧର ମାଢ଼ି, ଏ ଯୋଉ କଇଁ ଫୁଲ ମାଢ଼ି କିଏ?
ହଁ, କଇଁ ଫୁଲ।
ସେ ମାଢ଼ି।
ହଁ।
ହେଲେ ଏଇଟାକୁ କାଟିଦେଲା ଭିତରୁ ଏ ଯୋଉ ଦେଶୀ ଆଳୁ ଭଳିଆ ରସ ବାହାରୁଛି।
ରଙ୍ଗ ରଙ୍ଗ ହେଇ ବାହାରୁଛି।
ବାହାରୁଛି। ହେଲେ ତାହିଁରୁ 25 ଗ୍ରାମ।
25 ଗ୍ରାମ।
ଆଉ ବିଟ୍ 25 ଗ୍ରାମ। ଆଉ ଗାଜର 25 ଗ୍ରାମ, ତିନିଟା ଯାକୁ ସାଦା ପାଣିରେ ବାଟିବି।
ପାଣିରେ ବାଟିବ।
ସକାଳୁ ସକାଳୁ 10 ଦିନ ଖାଇବାକୁ ପଡ଼ିବ।
ହଁ।
ଖାଇଲେ ମୋର ନିଶ୍ଚୟ ଭଲ ହେଇଯିବ ନା?
ହଁ, ଭଲ ହେଇଯିବ।
ହେଲେ ବିଟ୍, ଗାଜର ଆଉ କ'ଣ ବନ୍ଧର ମାଢ଼ି।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ତମକୁ କୋଟି କୋଟି ପ୍ରଣାମ କରୁଛି। ଯଦି ଏ ମେଡ଼ିସିନଟା ମୋର ଖାଇଲା ପରେ ରୋଗମୁକ୍ତ ମୁଁ ହେଇଗଲି, ତାହେଲେ ସେକେଣ୍ଡରେ ପୁଣି ମୁଁ ଆଉ ଥରେ ଆସିବି ତମ ପାଖକୁ। ହେଲା, ମୋର ମାଉସୀ ଭଲ ହେଇଗଲା ତମ ଦୁଆରୁ, ତମ ଆଶୀର୍ବାଦରୁ। ସେ ଯେଉଁ ମାଉସୀ, ମୁଁ ଯାଉଛି, ତମକୁ ଧନ୍ୟବାଦ। ହଉ, ଠିକ୍ ଅଛି, ତାହେଲେ ମୁଁ ରହୁଛି, ଆସୁଛି ମାଉସୀ। ହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ବା ଦେଖିଛନ୍ତି, ସେମାନଙ୍କୁ ମୋର ଅନୁରୋଧ କରୁଛି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆକୁ ସେୟାର ମଧ୍ୟ କରନ୍ତୁ ଆଉ ଲୋକମାନଙ୍କୁ ପ୍ରଚାର ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ଧନ୍ୟବାଦ।